ପବିତ୍ର ମକର ସଂକ୍ରାନ୍ତିରେ କେନ୍ଦ୍ରଶିକ୍ଷା ମନ୍ତ୍ରୀଙ୍କୁ ଭେଟିଲେ ଓଡିଶାର ଛାତ୍ରଛାତ୍ରୀ। ଜାତୀୟ ଯୁବ ଉତ୍ସବରେ ଭାଗ ନେଇଥିବା ସମସ୍ତ ଓଡିଆ ଛାତ୍ରଛାତ୍ରୀ କେନ୍ଦ୍ରଶିକ୍ଷା ମନ୍ତ୍ରୀଙ୍କୁ ଭେଟିଛନ୍ତି। କାର୍ଯ୍ୟକ୍ରମରେ କେନ୍ଦ୍ରଶିକ୍ଷା ମନ୍ତ୍ରୀଙ୍କ ସହ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ସାଂସଦ ଅନନ୍ତ ନାୟକ ଉପସ୍ଥିତ ଥିଲେ। ଜାତୀୟ ଯୁବ ଉତ୍ସବରେ ଦେଶରୁ 3000 ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଓଡ଼ିଶାରୁ 75 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସମସ୍ତ ଓଡିଆ ଛାତ୍ରଛାତ୍ରୀ ଶିକ୍ଷାମନ୍ତ୍ରୀଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିବା ସହ ଏହି କାର୍ଯ୍ୟକ୍ରମ ପରେ ଆଗକୁ ବଢ଼ିବାକୁ ପ୍ରେରଣା ମିଳିଛି ବୋଲି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
ଅନ୍ୱେଷା କଙ୍କଣ। ପୂର୍ବା ଦେ।
ଏକ୍ସପିରିଏନ୍ସ ତ ବହୁତ ବଢ଼ିଆ ରହିଲା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମାନେ ଏମିତି ଡାଇଭର୍ସ କଲଚର୍ ସହିତ ମିଶିବାକୁ ସୁଯୋଗ ପାଇଲି। ଆଉ ତାପରେ ଡିଫରେଣ୍ଟ ଡିଫରେଣ୍ଟ କଲଚର୍ ତାଙ୍କ ସହିତ ବି ଡିସ୍କସନ୍ କଲୁ। ସମସ୍ତଙ୍କର ଅଲଗା ଅଲଗା ପ୍ରୋବ୍ଲେମ୍ ଅଛି, ଏଭ୍ରି ଷ୍ଟେଟ୍ରେ ସମ୍ କାଇଣ୍ଡ ଅଫ୍ ପ୍ରୋବ୍ଲେମ୍ ଅଛି। ତ ସିଏ ତାଙ୍କ ପ୍ରୋବ୍ଲେମ୍ଟାକୁ ଆଣିକି ଆମର ଆଇଡ଼ିଆରେ ଇନଭଲ୍ଭ କରାଇଥିଲେ, ଯେଉଁଟା ଆମକୁ ଜଣାପଡ଼ି ପାରିଲା। ଆଉ ପ୍ରଧାନମନ୍ତ୍ରୀଙ୍କ ପାଖକୁ ସେ ଆଇଡ଼ିଆଟା ରୁରାଲ୍ ଲେଭେଲରୁ, ଗ୍ରାଉଣ୍ଡ ଲେଭେଲରୁ ପହଞ୍ଚି ପାରିଲା। ଶିକ୍ଷାମନ୍ତ୍ରୀଙ୍କର ବହୁତ ପ୍ରୋତ୍ସାହନ ରହିଲା ଆମ ପାଇଁ। ଶିକ୍ଷା କ୍ଷେତ୍ରରେ ତାଙ୍କର ବହୁତ ଗୁଡ଼ିଏ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଯେଉଁ ଭଳିଆ ରହିଗଲା, ତ ବହୁତ ଗୁଡ଼ିଏ ତାଙ୍କର ଅବଦାନ ରହୁଛି। ମୁଁ ତାଙ୍କୁ ଶୁଭେଚ୍ଛା ଦେବି।
ବହୁତ ଭଲ ଏକ୍ସପିରିଏନ୍ସ ରହିଲା ଆମର। ବହୁତ ସାରା ଷ୍ଟେଟ୍ସର ପିଲାଙ୍କ ସହିତ ଆମକୁ ମିଶିବାକୁ ମୌକା ମିଳିଲା। ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ସାମ୍ନାରୁ ଦେଖିବାକୁ ମୌକା ମିଳିଲା। ଯେମିତି ଆମେ କ୍ୟାମେରାରେ ସବୁବେଳେ ଦେଖୁଥାଉ, ତାଙ୍କୁ ଆମେ ସାମ୍ନାରୁ ଦେଖିଲୁ। ସେ ଆମ ସହିତ ବହୁତ ସମୟ ବ୍ୟତୀତ କଲେ। ସେ ଆମକୁ ତାଙ୍କ ଏକ୍ସପିରିଏନ୍ସ ବତେଇଲେ, ଗ୍ରାଉଣ୍ଡ ଲେଭେଲ୍ ଆମ କଥା ଶୁଣିଲେ। ସିଏ ଆମକୁ ବତେଇଲେ ଆମେ କେଉଁ କେଉଁ କ୍ଷେତ୍ରରେ ଆଗାମୀ ଦିନରେ ଆଗକୁ ବଢ଼ିପାରିବା। ଶିକ୍ଷାମନ୍ତ୍ରୀ ଆମ ଏଜୁକେସନ୍ ସମ୍ଭାଳୁଛନ୍ତି। ଆମେ ତାଙ୍କୁ ଦେଖି ବହୁତ ପ୍ରେରିତ। ଆମେ ବି ଫ୍ୟୁଚରରେ ଲିଡରସିପ୍ କ୍ୱାଲିଟି ଆଣିବା ନିଜ ଭିତରେ, ଆମେ ବି ଲିଡର ବନିବା, କେବେ ଆମେ ବି ଶିକ୍ଷାମନ୍ତ୍ରୀଙ୍କ ପାଖରେ ବସିବା ୟା ଶିକ୍ଷାମନ୍ତ୍ରୀ ନିଜେ ବନିବା, ସେଇଟା ଆମକୁ ପ୍ରେରଣା ଦେଉଛି।
ଆଗରୁ ଆମେ ବହୁତ ସାରା କମ୍ପିଟିସନରେ ପାର୍ଟିସିପେଟ୍ କରିଛୁ, କିନ୍ତୁ ଆଟ୍ the end ସେମାନେ ଖାଲି ବାସ୍ ପ୍ରାଇଜ୍ ଦେଇଦିଅନ୍ତି, ବାସ୍ ସରିଲା। କିନ୍ତୁ ଏଇ କମ୍ପିଟିସନ୍ ଟିକେ ନିଆରା ଥିଲା। ଆମକୁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଆସିବାର ସୁଯୋଗ ମିଳିଲା। 3 ଦିନରେ ଭାରତ ମଣ୍ଡପମରେ ଏକ୍ସପିରିଏନ୍ସ ମିଳିଲା। ଆଉ ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଲେ, ଯେତେବେଳେ G20 ହେଇଥିଲା, ସେତେବେଳେ ବିଶ୍ୱର ବଡ଼ ବଡ଼ ଲୋକ ସେଇଠି ଏକତ୍ରିତ ହେଇଥିଲେ। ଆଉ ଆଜି ଆମେ ଯୁବ ନେତୃତ୍ୱ ସେଇଠି ଏକତ୍ରିତ ହେଇଛୁ। ତ ସେଇଟା ଗୋଟେ ବହୁତ ବଡ଼ ବାର୍ତ୍ତା ଥିଲା ତାଙ୍କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।